ଲାଗୁଛି ତ ସେଥିପାଇଁ ମୁଁ ଓଡ଼ିଶାରେ ଅଛି। ମୋତେ ଓଡ଼ିଶାର ନିଟ୍ କ୍ଲିନ୍, ସେଥିପାଇଁ ମୋତେ ଓଡ଼ିଶା ଭଲ ଲାଗୁଛି। ଆମର କୋଲକାତା ତ ସେଥିପାଇଁ ନିଟ୍ କ୍ଲିନ୍ ନାହିଁ ନା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଓଡ଼ିଶା, ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଯେ ମୁଁ ଓଡ଼ିଶାରେ ରହିବି। मुझे भुवनेश्वर अच्छा लग रहा है, इसलिए मैं इधर ही हूँ। ମୁଁ ଜବ୍ କରିଥିଲି, ତ ଜବ୍ରେ ତ ସ୍ୱାଧୀନ ନାହିଁ, ସେଥିପାଇଁ ମୁଁ ଭାବିଲି ଯେ ନିଜ କିଛି କରିବି। ସେଥିପାଇଁ ମୁଁ ନିମ୍ବୁ ପାଣି ଷ୍ଟାର୍ଟ କଲି। ଘୋଲ ଦହି ଅଛି, ମାଣ୍ଡିଆ ଦହି ସରବତ ଅଛି, ମିଶ୍ରି ପାଣି ଅଛି और ପୁଦିନା ଭୁସି ନଣ୍ଡା ବଗଲି।
ଭଲ ଲାଗିଲା ମୋତେ। ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର ଥିଲା, ତ ତାଙ୍କର ହାଇଜେନିକ୍ ଦେଖିକି ବି ବହୁତ ଭଲ ଲାଗିଲା।
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେଇଥିପାଇଁକା ଆମେ ଆସିକି ମାଆଙ୍କ ପାଖରେ ପିଇଲୁ।
ଦର୍ଶକ ବନ୍ଧୁ, କୁହାଯାଉଥିଲା ନାରୀ କେବଳ ଚାରିକାନ୍ଥ ଭିତରେ ଘରେ ରହିବ, ବାହାରକୁ ଯାଇପାରିବ ନାହିଁ ଏବଂ କୁହାଯାଉଥିଲା ପୁରୁଷ ଯେଉଁ କାମ କରିବେ ତାହା ନାରୀ କରିପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ନାରୀ ବା ଏମିତି ଗୋଟେ ଝିଅଙ୍କୁ ଆପଣଙ୍କୁ ଦେଖେଇବୁ, ଯେଉଁ ଝିଅ ଏତେ ସୁନ୍ଦର ଭାବେ ସ୍ୱାବଲମ୍ବୀ, ସଶକ୍ତ ଅଛନ୍ତି, ନିଜେ ରୋଜଗାରକ୍ଷମ ଅଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ନିଜେ ଠିଆ ହୋଇ ତାଙ୍କ ସର୍ବତ ଦେଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଝିଅ ଅଛନ୍ତି, ଯିଏକି ସୁଦୂର କଲିକତାରୁ ଆସିଛନ୍ତି। ସୁଦୂର କଲିକତାରୁ ଆସି ଏଠି ଅନେକ ପ୍ରକାର ଜୁସ୍ ଦେଉଛନ୍ତି। ଚିଆ ସିଡ଼୍ର ଜୁସ୍, ନଣ୍ଡା ବଗୁଲିର ଜୁସ୍ ଏବଂ ମାଣ୍ଡିଆ ଜୁସ୍, ତା ସହିତ ମିଶ୍ରି ସର୍ବତର ଜୁସ୍। ତାଙ୍କ ଜୁସ୍ ପିଇବା ପାଇଁ ଏଠି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ଆସୁଛନ୍ତି ଏବଂ ଝିଅଙ୍କ ଜୁସ୍ ସମସ୍ତଙ୍କୁ କିମିଆ କରୁଛି, ସମସ୍ତଙ୍କୁ ବାଇ କରୁଛି। ନାହିଁ ନଥିବା ଭିଡ଼ ହେଉଛି, କାରଣ ନିଟ୍ ଆଣ୍ଡ କ୍ଲିନ୍, ପାରିପାର୍ଶ୍ୱିକ ପରିସ୍ଥିତି ଏତେ ସୁନ୍ଦର, ଆଟମୋସ୍ଫିୟର ଏତେ ସୁନ୍ଦର, ଆଉ ଝିଅଟି ଏତେ ସଫାସୁତୁରା ଭାବେ ପରିବେଶକୁ ଏତେ ସୁନ୍ଦର ଭାବେ ପରିଚ୍ଛନ୍ନ କରିଛି। ଅନେକ ଲୋକ ଆସି ଏଠି ସରବତ ପିଇ ତାଙ୍କର ଘୁରି ଘୁରି ପ୍ରଶଂସା କରୁଛନ୍ତି। ସେମିତି ଜଣେ ଝିଅ ଅଛନ୍ତି, ଯିଏକି ସୁଦୂର କଲିକତାରୁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା କଲିକତାରୁ ଆସି ରାଜଧାନୀ ଭୁବନେଶ୍ୱରରେ ତାଙ୍କୁ କ'ଣ ଲାଗୁଛି, କେତେ ଖୁସି ଅଛନ୍ତି ଏବଂ ଆଗକୁ ଆଉ କ'ଣ କରିବେ ବୋଲି ଭାବିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କେଉଁଠୁ ଆପଣ ଆସିଛନ୍ତି?
ମୁଁ କୋଲକାତାର ଆସୁଛି।
ଏଠି କେତେ ଦିନ ହେଇଗଲା ଆପଣ ବେପାର କରୁଛନ୍ତି?
16-17 ଦିନ ହୋଇଲା।
16-17 ଦିନ?
ହଁ।
କେମିତି ଭାବିଲେ ଆପଣ ଜୁସ୍ ବେପାର କରିବେ ବୋଲି?
ମୁଁ ଜବ୍ କରିଥିଲି, ତ ଜବ୍ରେ ତ ସ୍ୱାଧୀନ ନାହିଁ, ସେଥିପାଇଁ ମୁଁ ଭାବିଲି ଯେ ନିଜ କିଛି କରିବି। ସେଥିପାଇଁ ମୁଁ ନିମ୍ବୁ ପାଣି ଷ୍ଟାର୍ଟ କଲି।
ଆଚ୍ଛା, କେଉଁ ଜବ୍ ଆପଣ କରିଥିଲେ? ଜବ୍ରେ ସାଟିସ୍ଫାକ୍ସନ୍ ଲାଗିଲାନି ବୋଲି ଆପଣ ଏଠି କାମ କଲେ?
ଗୋଦରେଜ କମ୍ପାନୀରେ ଜବ୍ କରିଥିଲି।
କେଉଁ କମ୍ପାନୀରେ?
ଗୋଦରେଜ କମ୍ପାନୀ।
ଗୋଦରେଜ କମ୍ପାନୀ। କେତେ ଟଙ୍କା ଦରମା ପାଉଥିଲେ?
22,000 ଥିଲା।
ଆଚ୍ଛା, ଆପଣ ଗୋଦରେଜ କମ୍ପାନୀରେ ଜବ୍ କରୁଥିଲେ, 22,000 ଟଙ୍କା ସାଲାରୀ ପାଉଥିଲେ। ବର୍ତ୍ତମାନ ପାଇଁ 22,000 ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲାନି?
ନାଇଁ।
ଆଚ୍ଛା, ଏ ବର୍ତ୍ତମାନ ପାଇଁ ଆପଣ ଦେଉଛନ୍ତି, ସରବତ ଦେଉଛନ୍ତି, ୟାକୁ ଆଗରୁ ଶିଖିଥିଲେ ନା ଏବେ କଲେ?
ଆଁ?
ଆଗରୁ ଆପଣ ସରବତ ବନେଇବା ଶିଖିଥିଲେ?
ନାଇଁ, ମୋର ଯେଉଁ ସାଙ୍ଗ ଅଛି ସେ କର।
ଆଚ୍ଛା।
ହଁ।
ତ ଆପଣ ବର୍ତ୍ତମାନ ପାଇଁ ଆ ଦେହରେ କେତେ ଟଙ୍କା ଇନକମ୍ କରୁଛନ୍ତି?
ଏବେ ତ ହଉନି, ଖରା ହଉନି, ସେଥିପାଇଁ ଆମେ ତ ଷ୍ଟାର୍ଟ କଲି। ଆମେ ଇଏ ତ ଚିହ୍ନୁନି ଜାଣୁନି।
ଆଚ୍ଛା, କେତେ ସରବତ ଆପଣ କି ପ୍ରକାର ସବୁ ସରବତ ଦେଉଛନ୍ତି?
ଘୋଲ ଦହି ଅଛି, ମାଣ୍ଡିଆ ଦହି ସର୍ବତ ଅଛି, ମିଶ୍ରି ପାଣି ଅଛି और ପୁଦିନା ଭୁସି ନଣ୍ଡା ବଗଲି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ କହନ୍ତି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ନୁହେଁ, ଝିଅମାନେ ଔରତ କିଛି କରିପାରିବ ନାହିଁ, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ କଣ କହିବି?
जो ये सोचते हैं लड़की कुछ नहीं कर सकते हैं, वो उनको इंडिपेंडेंट नहीं मिलता है, आप उनको क्या कहना चाहेंगे?
मैं कहना चाहती हूँ कि वो भी कर सकता है।
जो काम एक इंसान कर सकता है, एक पुरुष कर सकता है, वो काम भी एक औरत कर सकता है।
हाँ, ये वो
आप हाँ मैडम, एक मिनट। मैडम, आपको कितना सुकून मिलती है इधर? कितना सुकून मिलती है?
बहुत बहुत।
कलकत्ता और उड़ीसा कहते हैं भाई भाई, हाँ, तो कलकत्ता का उड़ीसा के बारे में क्या कहना चाहेंगे?
मुझे भुवनेश्वर अच्छा लग रहा है, इसलिए मैं इधर ही हूँ।
कितना साल से इधर है?
6 मंथ हुआ।
6 मंथ?
हाँ।
अच्छा, आगे क्या कहना चाहते हैं आप? क्या ड्रीम है, क्या गोल है आपका?
मेरा तो ड्रीम है जो अभी तो छोटा से शुरू किया, सोचेंगे क्या करना है। हाँ।
बड़ा बिजनेस इधर रह के करेंगे आप?
हाँ।
इधर का इंसान कैसा लग रहा है आपको?
अच्छा लग रहा है।
ଓଡ଼ିଶାର ଲୋକ, ଓଡ଼ିଶାର କଥାବାର୍ତ୍ତା, ଓଡ଼ିଶାର କେଉଁ ଖାଇବାଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଓଡ଼ିଶାର जो ଘୁଗୁନି और जो ଚପ୍ ଅଛି, ये ପିଆଜି।
ବରା ପିଆଜି?
हाँ, ବରା ପିଆଜି।
ବରା ପିଆଜି, ଘୁଗୁନି।
ହଁ।
ଓଡ଼ିଶାର ଜଗନ୍ନାଥ ସମ ବିଶ୍ୱର ଦେବତା ଜଗନ୍ନାଥ ଆପଣଙ୍କୁ କେମିତି ଲାଗନ୍ତି? କେତେ ଭକ୍ତି କରନ୍ତି ଆପଣ ଜଗନ୍ନାଥଙ୍କୁ?
ହଁ, ମୁଁ ଜଗନ୍ନାଥଙ୍କ ହଁ ଭକ୍ତି କରୁଛି।
ପୂଜା କେତେ ଥର ଯାଇଛନ୍ତି ପୁରୀ କି?
ମୁଁ ତିନିଥର ହୋଇଗଲା ପୁରୀ ଯାଇଥିଲି।
ଭଲ ଲାଗନ୍ତି?
ହଁ, ଭଲ।
ଆଉ ଓଡ଼ିଶା ଲୋକ କେମିତି ଲାଗେ, ଓଡ଼ିଶା ଲୋକଙ୍କ ବ୍ୟବହାର?
ତ ଭଲ ଲାଗୁଛି ଏଇ ତ, ସେଥିପାଇଁ ମୁଁ ଓଡ଼ିଶାରେ ଅଛି। ମୋତେ ଓଡ଼ିଶାର ନିଟ୍ କ୍ଲିନ୍, ସେଥିପାଇଁ ମୋତେ ଓଡ଼ିଶା ଭଲ ଲାଗୁଛି। ଆମର କୋଲକାତା ତ ସେଥିପାଇଁ ନିଟ୍ କ୍ଲିନ୍ ନାହିଁ ନା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଓଡ଼ିଶା, ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଯେ ମୁଁ ଓଡ଼ିଶାରେ ରହିବି।
ଏବେ ଓଡ଼ିଶା ସବୁଦିନ ପାଇଁ ରହିବେ?
ହଁ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଦେଖିଲେ ମ୍ୟାଡ଼ାମଙ୍କ ଥଣ୍ଡା ଲେମ୍ବୁ ପାଣି ପିଇଲେ, କେମିତି ଲାଗିଲା?
ହଁ, ବହୁତ ଟେଷ୍ଟ ଥିଲା।
ବହୁତ ଟେଷ୍ଟ?
ହଁ।
ଆଉ କ'ଣ ଗୋଟେ ବହୁ ଜାଗା ପିଇଥିବେ, ମ୍ୟାଡ଼ାମଙ୍କର ଟିକେ ୟୁନିକ୍ କ'ଣ?
ୟୁନିକ୍ କ'ଣ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେଇଥିପାଇଁକା ଆମେ ଆସିକି ମାଆଙ୍କ ପାଖରେ ପିଇଲୁ।
ଆଚ୍ଛା, ଯେଉଁ କୁହାଯାଉଥିଲା ନାରୀ ଯେ ସବୁବେଳେ ଘରେ ରହିବ, ନାରୀ କି ପୁରୁଷ ଯାହା କରିବ ନାରୀ କରିପାରିବ ନାହିଁ, ତ ରାଜରାସ୍ତାରେ ଗୋଟେ ନାରୀ ତାହା କରି ଦେଖାଉଛି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
ମାନେ ନାରୀ ପୁରୁଷ ଯାହା କରିବ ନାରୀ କରିପାରିବ କି ନାହିଁ?
ହଁ, ସିଓର।
କେତେ ଖୁସି ଆପଣ?
ବହୁତ ଖୁସି।
ହଁ, ଆପଣ କୋଉଠୁ ଆସିଥିଲେ?
ମୁଁ ଏଇଠି ନୟାପଲ୍ଲୀରେ ରହୁଛି, ପଢ଼ୁଛି।
ନା, କ'ଣ କହିବ ମ୍ୟାଡ଼ାମ, ଏଠି ଥଣ୍ଡା ଲେମ୍ବୁ ପାଣି, ମାଣ୍ଡିଆ ସରବତ ଦେଉଛନ୍ତି, ପିଇଲେ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ଭଲ ଲାଗିଲା। ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର ଥିଲା, ତ ତାଙ୍କର ହାଇଜେନିକ୍ ଦେଖିକି ବି ବହୁତ ଭଲ ଲାଗିଲା, ତ ସେଇଠି ଆମେ ରହିକି।
ଯେଉଁମାନେ ମ୍ୟାଡ଼ାମ କହୁଛନ୍ତି ନାରୀ ଯାହା କରିବ, ପୁରୁଷ ଯାହା କରିବ ନାରୀ ତାହା କରିପାରିବେ ନାହିଁ, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ନାରୀ ବହୁତ କିଛି କରିପାରିବେ। ସେମାନଙ୍କୁ ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ଦେଖିକି ତାଙ୍କ ମୁହଁ ବି ବନ୍ଦ କରିଦେବାକୁ ହବ ଏମିତି ଦେଖିକି ସବୁ।
ଆପଣ ଜଣେ ନାରୀ ବିକୁଛନ୍ତି ବୋଲି ଏ ଜାଗାକୁ ପିଇବା ପାଇଁ ଆସିଲେ ନା କ'ଣ?
ନାଇଁ, ସେମିତି ନୁହେଁ। ମୁଁ ଏଇଠି ରହିଲା ପରେ ଦେଖିଲି ଥଣ୍ଡା ପଡ଼ିବ, ତାଙ୍କ ହାଇଜେନିକ୍। ମୋତେ ବି ଟିକେ ଯୋଉଠି ଯିବାର ଥାଏ ଟିକେ ଦେଖିବ ମାନେ ଅସନା ଲାଗୁଥିବେ, ତାଙ୍କ ବି ସେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମୁଁ ସେଇ ପାଇଁ ଦେଖିକି ରହିଲି।
କେତେ ଖୁସି ଆପଣ?
ବହୁତ ଖୁସି।
ଗୋଟେ ଝିଅ ଚାହିଁଲେ ସବୁ କରିପାରିବ କି ନାହିଁ?
ନିହାତି।
ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଝିଅ ଥିଲେ ଯେ ସୁଦୂର କଲିକତାରୁ ଆସିଛନ୍ତି। କଲିକତାରୁ ଆସି ରାଜଧାନୀର ଭୁବନେଶ୍ୱରର ଜୟଦେବ ବିହାର ଛକରେ ସେ ସରବତ ଦେଉଛନ୍ତି। ଅନେକ ପ୍ରକାର ସରବତ ତାଙ୍କ ପାଖରେ ଅଛି। ମାଣ୍ଡିଆ ଜୁସ୍, ଆପଣଙ୍କର ଚିଆ ସିଡ଼ର ଜୁସ୍, ମିଶ୍ରି ଜୁସ୍, ଏମିତି ଅନେକ ଜୁସ୍ ଦେଇ ସମସ୍ତଙ୍କ ମନକୁ କିଣି ପାରୁଛନ୍ତି। ଏବଂ ଝିଅ ଜଣକ ଗୋଦରେଜ କମ୍ପାନୀରେ ଚାକିରି କରିଥିଲେ, ଚାକିରି ଛାଡ଼ି ଆଜି ନିଜେ ସଶକ୍ତ, ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ଅଛନ୍ତି। ଯଦି ଆପଣଙ୍କର ଏମିତି ସରବତର ଆବଶ୍ୟକତା ଅଛି, ଜୟଦେବ ବିହାର ଛକକୁ ଆସନ୍ତୁ, ସରବତ ପିଅନ୍ତୁ। ଟେଷ୍ଟ ଯେମିତି, ସରବତ ଆପଣଙ୍କ ପେଟକୁ ଥଣ୍ଡା କରିବ ସେମିତି। କମ୍ ଟଙ୍କା, ସୁନ୍ଦର ସରବତ, ଅତି ହାଇଜେନିକ୍। ଆପଣ ଆସନ୍ତୁ, ସରବତ ପିଇ ବିନ୍ଦାସରେ ମୁଣ୍ଡ ପେଟକୁ ଥଣ୍ଡା ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।